ବଲାଙ୍ଗୀର ସହରରେ କୂଅରୁ ମିଳିଲା 5 ବର୍ଷ ଶିଶୁର ମୃତଦେହ। କାଲିଠୁ 5 ବର୍ଷର ଶିଶୁ ଜିତୁ ସ୍ୱାଇଁ ନିଖୋଜ ନେଇ ଅଭିଯୋଗ ହୋଇଥିଲା। ପରିବାର ଲୋକେ ଏନେଇ ହତ୍ୟା ଅଭିଯୋଗ କରିଛନ୍ତି। ଟାଉନ ଥାନା ପୋଲିସର ଘଟଣାର ତଦନ୍ତ ଜାରି ରହିଛି। ବଲାଙ୍ଗୀର ସହରରେ କୂଅରୁ ମିଳିଲା 5 ବର୍ଷର ଶିଶୁର ମୃତଦେହ। କାଲିଠୁ 5 ବର୍ଷର ଶିଶୁ ଜିତୁ ସ୍ୱାଇଁ ନିଖୋଜ ନେଇ ଅଭିଯୋଗ ହୋଇଥିଲା। ପରିବାର ଲୋକେ ଏନେଇ ହତ୍ୟା ଅଭିଯୋଗ ମଧ୍ୟ କରିଛନ୍ତି। ଟାଉନ ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବର୍ତ୍ତମାନ ଯାହା ବ୍ରେକିଂ ନ୍ୟୁଜ୍ ଆସିଛି, ବଲାଙ୍ଗୀର ସହରରେ କୂଅରୁ ମିଳିଛି 5 ବର୍ଷ ଶିଶୁର ମୃତଦେହ। ଏକ ନିଷ୍ପାପ ଶିଶୁର ମୃତଦେହ ଉଦ୍ଧାର କରାଯାଇଛି ଏବଂ ଯେଉଁ ଶିଶୁକୁ ବର୍ତ୍ତମାନ ମୃତଦେହ ଉଦ୍ଧାର କରାଯାଇଛି, କାଲିଠୁ ସେହି ଶିଶୁ ଜିତୁ ସ୍ୱାଇଁ ନିଖୋଜ ନେଇ ଅଭିଯୋଗ ହୋଇଥିଲା। ପରିବାର ଲୋକେ ଏ ନେଇ ହତ୍ୟା ଅଭିଯୋଗ କରିଛନ୍ତି, ପୋଲିସରେ ଏତଲା ମଧ୍ୟ ଦେଇଥିଲେ। ତେବେ କେଉଁ କାରଣରୁ ହତ୍ୟା କରାଯାଇଛି ନା ଆଉ କିଛି କାରଣ ରହିଛି, ତାର ମଧ୍ୟ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ଚନ୍ଦ୍ରଭାନୁ ମୋରଣା। ଚନ୍ଦ୍ରଭାନୁ, ପ୍ରକୃତରେ କାରଣ କ'ଣ? ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କଲାଣି, ପୋଲିସ କ'ଣ ସୁରାଗ ପାଉଛି?
କିନ୍ତୁ ପାଇନଥିଲେ ଏବଂ ସନ୍ଧ୍ୟାରେ ଯାଇ ଟାଉନ ଥାନାରେ ଦେଇଥିଲେ। ଯେତେବେଳେ ପୋଲିସ ଲାଗି ଖାନତଲାସୀ କଲା, ସେତେବେଳେ ଯେଉଁ ସ୍ଥାନରେ ପରିବାର ଲୋକ ଖୋଜି ପାଇନଥିଲେ ସେଠୁ ପାଇଥିଲା। ତିନି ଭାଟିର ଲକ୍ଷ୍ମୀ ଯୋଉଠି କୁହାଯାଉଛି, ସେଠି ଗୋଟେ ପାଣି ଥିବା ଜାଗାରୁ ପାଇଛନ୍ତି। ଏବଂ ଯେହେତୁ ଛୁଆଟି ସେ ଜାଗାକୁ କେବେ ଯାଏ ନାହିଁ ଏବଂ ଯାଇକି ବିଭିନ୍ନ ସ୍ଥାନରେ ତାର କ୍ଷତ ଚିହ୍ନ ରହିଛି, ତେଣୁ ପରିବାର ଲୋକେ ସନ୍ଦେହ କରୁଛନ୍ତି ଯେ ଏହା କୌଣସି ପ୍ରକାର ଗୋଟେ ହତ୍ୟା ହୋଇଥାଇପାରେ ବୋଲି। ଯଦିଓ ନିର୍ଦ୍ଦିଷ୍ଟ ଭାବରେ କାହାକୁ ସେମାନେ ଅଭିଯୋଗ କରିନାହାନ୍ତି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଡଗ୍ ସ୍କ୍ୱାଡ ଏବଂ ସାଇଣ୍ଟିଫିକ ଟିମରେ ନେଇକି ସେମାନେ କାମ ପାଇଁ ଦାବି କରିଛନ୍ତି ଏବଂ ପୋଲିସ ସେଥିରେ ସେମାନଙ୍କୁ ସହଯୋଗ କରୁଛି। ଦେଖିବାର କଥା ଯେ ମାନେ କାହା ଉପରେ ନିର୍ଦ୍ଦିଷ୍ଟ ଭାବରେ ସନ୍ଦେହ କରୁଛନ୍ତି ଏବଂ କାହିଁକି ହତ୍ୟାକାଣ୍ଡ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହବ।
ଚନ୍ଦ୍ରଭାନୁ, ପାରିପାର୍ଶ୍ୱିକ ସ୍ଥିତିକୁ ଯଦି ଦେଖିବା ତାହେଲେ ସେମିତି କିଛି ସନ୍ଦେହଜନକର ଜିନିଷ ମିଳିଥିବାର କିଛି ଖବର ଆସୁଛି କି?
ନିଶ୍ଚିତ ଭାବରେ ଯାହା ପାରିପାର୍ଶ୍ୱିକ ସ୍ଥିତି କୁହାଯାଉଛି, ସେଥିରେ କୁହାଯାଉଛି ଯେ ସ୍ୱାଭାବିକ ମୃତ୍ୟୁ ତ ଆଦୌ ନୁହେଁ। କୌଣସି ପ୍ରକାର ହୁଏତ ଏହା ହେଇଥାଇପାରେ ଛୁଆମାନଙ୍କ ସହିତ ଖେଳୁଥିଲା ପଡିଛି କି କିମ୍ବା ଆଉ କାହା ସହିତ ଯାଇଥିଲା। କାହିଁକି 5 ବର୍ଷର ଛୁଆଟି ସେଇ ଜାଗାକୁ ଯିବାଟା ଆଦୌ ସମ୍ଭବ ନୁହେଁ। କିନ୍ତୁ ସେ ଯେହେତୁ ସେଇ ଜାଗାରୁ ଡେଡ୍ ବଡି କାଲି ରାତି ପ୍ରାୟ 10ଟା 11ଟା ବେଳୁ ମିଳିଛି, ତେଣୁ ଆଜି ଆଉ ଥରେ ପୋଲିସ ଯିବ ଏବଂ ଡଗ୍ ସ୍କ୍ୱାଡ ଟିମ୍ ଯିବ। ସେଥିରୁ କିଛି ଯଦି ଲିଡ୍ ମିଳେ ତେବେ ଯାଇ ସ୍ପଷ୍ଟ ହବ ଯେ ହତ୍ୟାକାଣ୍ଡ ନା ଆଉ କିଛି ମୃତ୍ୟୁର କାରଣ ରହିଛି।
ଧନ୍ୟବାଦ ଚନ୍ଦ୍ରଭାନୁ ଅଧିକ ସୂଚନା ପାଇଁ। ଚନ୍ଦ୍ରଭାନୁ ମୋରଣା ଯାହା ସୂଚନା ଦେଉଥିଲେ ଯେ ବଲାଙ୍ଗୀର ସହରରେ କୂଅରୁ ମିଳିଛି 5 ବର୍ଷ ଶିଶୁର ମୃତଦେହ। ତେବେ ପରିବାର ଲୋକେ ହତ୍ୟା ଅଭିଯୋଗ କରିଛନ୍ତି, କାରଣ ଯେଉଁ ଅଞ୍ଚଳରୁ ଶିଶୁର ମୃତଦେହ ଉଦ୍ଧାର କରାଯାଇଛି ସେହି ଅଞ୍ଚଳକୁ ପିଲାଟି ଯିବାର କୌଣସି ସମ୍ଭାବନା ନଥିଲା ବୋଲି ପରିବାର ଲୋକ ଅଭିଯୋଗ କରୁଛନ୍ତି। ତେବେ ଯେହେତୁ ତାର ଦେହରେ ମଧ୍ୟ କ୍ଷତଚିହ୍ନ ରହିଛି, ତେଣୁ ହତ୍ୟା ଅଭିଯୋଗ କରିଛନ୍ତି ପରିବାର ଲୋକେ ଏବଂ ଟାଉନ ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।